Good morning everyone, welcome back to my channel Nikita Bikram Bag. ତ ଗାଇଜ୍, ଆଜି ମୁଁ ଓଡ଼ିଆରେ ବ୍ଲଗ୍ କରିବି ଆଉ ସମସ୍ତେ କମେଣ୍ଟରେ କହିବ କି ଓଡ଼ିଆ ବ୍ଲଗ୍ଟା ଭଲ ଲାଗୁଛି ନା ହିନ୍ଦୀ ବ୍ଲଗ୍। ତ ଗାଇଜ୍, ଏବେ ମୁଁ ସକାଳେ ଉଠିଯାଇଛି, ବ୍ରସ୍ ଫ୍ରସ୍ କରିଦେଇଛି, ବାବୁ ବି ଉଠିଗଲାଣି। ଆଉ ମୁଁ ଏବେ ବ୍ରେକଫାଷ୍ଟ କରୁଛି ମ୍ୟାଗି। ବହୁତ ଦିନ ପରେ ଆଜି ମ୍ୟାଗି ଖାଉଛି। ତ ଗାଇଜ୍, ମ୍ୟାଗିଟା ମୁଁ ଟିକେ ଏନ୍ଜୟ କରି ଖାଇନିଏ, ତାପରେ ଆପଣଙ୍କ ସାଙ୍ଗରେ କଥା ହେବି। Bye guys. ତ ଗାଇଜ୍, ଆମେ ଏବେ ପାର୍କ ଆସିଛୁ ବୁଲିବାକୁ। ଦେଖନ୍ତୁ, ବାବୁ ଏଇଠି ଶୋଇକି ପିଜୁଳି ଖାଉଛି, ପାର୍କରେ ଶୋଇକି ପିଜୁଳି ଖାଉଛି। ଦେଖନ୍ତୁ, ବାବୁ ପୁରା ପାର୍କର ଭରପୁର ଏନ୍ଜୟ କରୁଛି, ଶୋଇଯାଇଛି ମୁଣ୍ଡ ଦେଇକି ମମିର କୋଳରେ। ମମି ବି ପିଜୁଳି ଚୋବଉଛନ୍ତି, କଞ୍ଚା ପିଜୁଳି, ଆଉ ସିଏ ବି ଚୋବଉଛି। ଦେଖନ୍ତୁ ତା ଶୋଇବା ଷ୍ଟାଇଲ୍ ଦେଖନ୍ତୁ। କ'ଣ ବାବୁ, ପିଜୁଳି ଖାଉଛ? ଦେଖନ୍ତୁ ସେ ପିଜୁଳି କେମିତି ଖାଉଛି। ମୁଁ ସତରେ ଚୋବେଇକି ପୁରା ଖାଇଦେଉଛି। ତ ଆମେ ଏବେ ଆସିଛୁ ପାର୍କ ବୁଲିବାକୁ, ମାନେ ଆମ ଘର ସାମ୍ନାରେ ଗୋଟେ ଛୋଟ ପାର୍କ ଅଛି। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ତ ଦେଖନ୍ତୁ ଗାଇସ୍, ଏଇଟା ହେଉଛି ଆମର ପାର୍କ। ପାର୍କ ସାମ୍ନାରେ ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର। ଆଉ ଦେଖନ୍ତୁ, ଏଇଠି ମୋ ପୁଅ କେମିତି ପିଜୁଳି ଖାଉଛି ଶୋଇ ଶୋଇକି କୋଳରେ। ଏ କେମିତି ଶୋଇଛି ପାର୍କରେ ଦେଖନ୍ତୁ ଆସିକି। ଓହୋ, କଷି ପିଜୁଳିକୁ ଚୋବଉଛୁ, ହବନି ତୋର? ଦେଖନ୍ତୁ, ସିଏ ପାର୍କରେ ଆସି କେମିତି ଶୋଇଛି।
କାଉଳି ନେଇଛି ବୋଧେ।
ତ ଗାଇସ୍, ଏବେ ହେଇଯାଇଛି ଇଭିନିଂ ଟାଇମ୍। ଏବେ ମୁଁ ଚା ନେଇ ଆସିଛି, ମମି ବି ଚା ପିଇବେ ଆଉ ମୁଁ ଚା ବି ନେଇ ଆସିଛି। ଆଉ ବାବୁ ଯାଇକି ବହୁତ ବଦମାସି କରୁଛି, ମୁଁ ଆପଣଙ୍କୁ ଦେଖାଉଛି। ଟିକେ ଚାଟା ଟିକେ ଏନ୍ଜୟ କରିକି ପିଇନିଏ, ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଦେଖନ୍ତୁ, ଆମର ଟାଙ୍କିରେ ପଡ଼ିଯାଇଛି ହେଲା ମଗ। ହେଇ ଦେଖନ୍ତୁ, ଏବେ ଉଠେଇବେ ମୋ ଭାଇ, ମିଶନରେ ଅଛନ୍ତି। ଉଠା ଉଠା।
ଦେଖିବା କଣ ହଉଛି।
ହଁ। ଦେଖନ୍ତୁ ଗାଇସ୍, ଉଠେଇ ପାରୁଛନ୍ତି କି ନାହିଁ ଦେଖିବା। ରେଡି, 1, 2।
ଏଇ।
ଓ, ଆପଣ ମିଶନରେ ସକ୍ସେସଫୁଲ ଆଉ ଆପଣଙ୍କୁ ଏଥରକ ଗୋଟେ ମଗ ପୁରସ୍କାର ଦିଆଯିବ।
ଏଇ ଆମର ବାପା ଜମାନାର ମଗ ଦିଆ ହବ। ଆଉ ଗାଇଜ, ସବସ୍କ୍ରାଇବ କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ କଣ ଦରକାର ଆପଣଙ୍କ ଠାରୁ? ଆପଣ ଖାଲି ଟିକେ ସବସ୍କ୍ରାଇବ ଟିକେ କରିଦେଲେ, ଆମ ଆଉ କିଛି ଦରକାର ନାହିଁ। ଆଉ ସବସ୍କ୍ରାଇବ ପରେ ପଇସା ତ ଲାଗୁନି ହେଲା, ଟିକେ କରିଦେବେ ଟିକେ ସବସ୍କ୍ରାଇବ।
ଆମକୁ ଟିକେ ଖୁସି ଲାଗିବ ଆଉ କ'ଣ ଯେ ଆମେ ଜାଣିବୁ ଆପଣମାନେ ଆମକୁ ବହୁତ ସାରା ସପୋର୍ଟ କରୁଛନ୍ତି ନା କ'ଣ?
ହୁଁ, ଆଉ ମୋ ଚ୍ୟାନେଲରେ ବି ଆସିବ 2 ଦିନ ପରେ, ଇଏ ଆମର ସ୍ପନ୍ସରସିପ୍ ଆସିବ ଆଉ ସେଥିରେ ଗୋଟେ ସ୍ପୋର୍ଟସ ଗୁଡ଼ା ବି ଆସିବ। ଆପଣ ସବସ୍କ୍ରାଇବ କରିବେ।
ଦେଖନ୍ତୁ। ଦେଖନ୍ତୁ, ମୋ ପୁଅ କେମିତି ମୋ ମମି ପାଖରେ କେମିତି ଏଣ୍ଡୁଅ ଭଳିଆ ଝୁଲି ରହିଛି। ଓମ୍! ଓମ୍! ଦେଖନ୍ତୁ, ତାର ଦିଟା ଦାନ୍ତ, ତାର ଛଅଟି ଦାନ୍ତ ବାହାରିଛି, ତଳେ ଦିଟି, ଉପରେ ଚାରିଟି। ଦେଖନ୍ତୁ, ଦିଟା ଦେଖାଯାଉଛି ଆଉ ଦିଟା ନୂଆ ନୂଆ ବାହାରୁଛି, ସିଏ ଦେଖେଇ ଦଉଛି। ଦେଖନ୍ତୁ ଗାଇସ୍, ଆମେ ଏବେ ଯାଇଥିଲୁ ମାର୍କେଟ, କିଛି ସନ୍ଧ୍ୟାବେଳେ ଖାଇବା ପାଇଁ ଆଣିବା ପାଇଁ ଯାଇଥିଲୁ। ସବୁଦିନ ନୁହେଁ, ଏମିତି କେତେବେଳେ କେତେବେଳେ ଚାଲିଯାଉ। ଆଉ ବାବୁ ବି ଆଜି ଆମ ସାଙ୍ଗରେ ଯାଇଥିଲା। ଆମେ ଆଣିଥିଲୁ ସିଙ୍ଗଡ଼ା, ବରା ଆଉ ଜଲେବି ବାଇ, ଜଲେବି ବାଇ। ତ ଆଜି ରାତିର ଡିନରର ମେନ୍ୟୁ ହେଉଛି ତଡ଼କା ଆଉ ରୁଟି। ମମି ତଡ଼କା ଅଲରେଡ଼ି ସବୁ ସିଝେଇ ଦେଇଛ। ତଡ଼କା ଅଲରେଡ଼ି ମମି ସିଝେଇ ଦେଇଛନ୍ତି। ଆଉ ହେଲା ଯାଇକି ରୁଟି ହବ ନା କ'ଣ ବାବୁ? ବାବୁ, କ'ଣ କହୁଛ? ତ ଗାଇସ୍, ଆଜି ମିଶନରେ ସକ୍ସେସଫୁଲ୍ ହେଇଛନ୍ତି। ମୁଁ ବାପାଙ୍କୁ କହିକି ଏଇ ଆଙ୍କ ପାଇଁ ଗୋଟେ ମଗ ପୁରସ୍କାର ଦିଆଯିବ। ତ ଯେତେବେଳେ ମଗ ପୁରସ୍କାର ଦେବି, ମୁଁ ନିଶ୍ଚୟ ଆପଣଙ୍କୁ ଜଣେଇବି ଗାଇସ୍। ଠିକ୍ ଅଛି ଗାଇସ୍?
ଗାଇଜ, ମୋର ବି ଚ୍ୟାନେଲଟା ଅଛି, it's Priyanshu ଦଣ୍ଡପାଟ କରି ଚ୍ୟାନେଲଟା। ଆପଣ ମୋର ଚ୍ୟାନେଲଟା ସବସ୍କ୍ରାଇବ କରିବେ।
ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ଆଙ୍କର ଲିଙ୍କ।
ଆଉ ମୋର ହଉଛି ହିନ୍ଦୀରେ, ମୋର ୟାର ଓଡ଼ିଆର, ମାନେ ମୋର ହଉଛି ହିନ୍ଦୀର ହେଲା।
ଠିକ୍ ଅଛି। ମମି କହୁଛନ୍ତି କି ୟାରଟା ବି ହିନ୍ଦୀରେ ଥିଲା। ଆକ୍ଚୁଆଲି ମୁଁ ହିନ୍ଦୀରେ ବି ବ୍ଲଗ୍ ବନେଇଛି, ତ ଦେଖିବେ। ଆକ୍ଚୁଆଲି ହିନ୍ଦୀ କି ଓଡ଼ିଆ ଆପଣଙ୍କୁ ଯେଉଁଟା ଭଲ ଲାଗିବ, ଆପଣ ସେଇଟା ମୋତେ କମେଣ୍ଟ ବକ୍ସରେ କହିବେ। ଅଲସୋ ବେଙ୍ଗଲୀ ବି ମୁଁ ଜାଣିଛି, କେତେବେଳେ କେତେବେଳେ ମୁଁ ବେଙ୍ଗଲୀରେ ବି କିଛି କହିଦେବି। ଦେଖନ୍ତୁ, ଯେମିତି ମୋ ପୁଅ ଏବେ ଟାଣି ଦେଉଛି ମୋତେ, କହୁଛି ମୋତେ ଜଲ୍ଦି କାଖା। ସେ ଏବେ ବୁଲିବା ପାଇଁ ଯିବେ ସାର୍। ଠିକ୍ ଅଛି ଗାଇସ୍, କଣ୍ଟିନ୍ୟୁ ବ୍ଲଗ୍ ଦେଖନ୍ତୁ। ଆଉ କ'ଣ, ରୁଟି ବନେଇ ଦେଇଛନ୍ତି, ମୁଁ ଏବେ ତଡ଼କା ରେଡ଼ି କରିଦେଲି। ଆଉ ସନ୍ଧ୍ୟାବେଳେ ଯେଉଁ ଆଣିଥିଲି ଜଲେବି, ସେ ଜଲେବି ଅଛି। ଆଉ କାହିଁ ଆମର ତ ବଙ୍ଗାଳୀ, ଆମର ତ ଖାଇବା ସାଙ୍ଗରେ କିଛି ଗୋଟେ ମିଠା ଦରକାର। ସେମିତି କିଛି ମାନେ ନାହିଁ, କିନ୍ତୁ ଗୋଟେ ହେଲେ ଆମର ଟିକେ ବହୁତ ଖୁସି।
ତ ଏବେ ତଡ଼କା ହେଉଛି, ମମି ଏବେ କରିବେ ମୋର ଗୋଟେ ନାଇଟିର ଡ୍ରେସ୍ ସିଲେଇ, ମତଲବ ସିଲେଇ ଟିକେ ଖସି ଯାଇଛି। ମମି ପିନ୍ଧିଛନ୍ତି ଚଷମା। ମମି ଦେଖ, ମମି ଏବେ ହେଇଯାଇଛନ୍ତି ମୋ ଟିଚର୍। ଆଉ ମୋ ପୁଅ ଏବେ ଶୋଇଗଲାଣି। ମଶାରୀ ଭିତରେ ଆମେ ବହୁତ ସେଫ୍ଟି। ଆଉ ମୋ ଭାଇ ଏବେ ଗାଡ଼ି କାମରେ ବ୍ୟସ୍ତ, ମାନେ ମୋ ବାପାଙ୍କୁ ହେଲ୍ପ କରୁଛି। ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ଭାଇ ବାପାଙ୍କ ଗାଡ଼ିରେ କ'ଣ ପ୍ରୋବ୍ଲେମ୍ ଅଛି, ଭାଇ ବାପାଙ୍କୁ ହେଲ୍ପ କରୁଛି। ମମି ଏପଟେ ସିଲେଇ କରିବା ପାଇଁ ରେଡ଼ି କରୁଛନ୍ତି। ଠିକ୍ ଅଛି ଗାଇସ୍, ଖାଇଲା ବେଳେ ଦେଖା ହେଉଛି। Bye guys.